Hello everyone, welcome to our channel Shraddha Saral Math. ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତିର 4 ଚାପ୍ଟର ଅଙ୍କନର 4E କରିବା ପିଲାମାନେ। ଦେଖ ପିଲା, ତୁମମାନଙ୍କର 4A ଠୁ D ପର୍ଯ୍ୟନ୍ତ ଏଇ ବର୍ଷ ପାଇଁ କଟିଯାଇଛି ତୁମମାନଙ୍କ ସିଲାବସ୍ରୁ 4Aରୁ 4D। ତା ତୁମମାନଙ୍କର ଥିଲା ତ୍ରିଭୁଜ ଅଙ୍କନ। 4Eରୁ ତୁମର ଷ୍ଟାର୍ଟ ହେବ ପିଲାମାନେ, ଚତୁର୍ଭୁଜର ଅଙ୍କନ ଷ୍ଟାର୍ଟ ହେବ। ତ ଆମେମାନେ ଏଇ ଅନୁଶୀଳନୀରୁ ଷ୍ଟାର୍ଟ କରିବା। ତୁମମାନଙ୍କୁ ସେଇ ଅନୁଶୀଳନୀ ମଧ୍ୟ କରିବାର ଅଛି ବା ଦେଖିବାର ଅଛି, ତାହେଲେ ମୋତେ କମେଣ୍ଟରେ ଲେଖି କହିବ ପିଲାମାନେ, ମୁଁ ସେଇ ଅନୁଶୀଳନୀ ଗୁଡ଼ାକ ମଧ୍ୟ କରିଦେବି। ତ ଦେଖିବ, ତା ପୂର୍ବରୁ ଦେଖିଦିଅ ପିଲାମାନେ ଟିକେ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10th class ଯାଏଁ କିଛି ବି ଗଣିତ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲାମାନେ ଏଇପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଟା ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯିବ। ପ୍ଲେଲିଷ୍ଟ ଅପସନ୍ ଗଲେ ଏଠାରେ ଦେଖ ପିଲାମାନେ, ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ତୁମେମାନେ ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ମନେକର ତୁମମାନଙ୍କୁ 8th କ୍ଲାସ୍ର କିଛି ଗଣିତ ଡାଉଟ୍ ରହିଲା, ତାହେଲେ 8th କ୍ଲାସ୍ର ପ୍ଲେଲିଷ୍ଟକୁ ଗଲ। ସେଇ ପ୍ଲେଲିଷ୍ଟର ଦେଖ ପିଲାମାନେ, କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ଏଇ ପ୍ଲେଲିଷ୍ଟକୁ ଗଲ, 8th କ୍ଲାସ୍ର ପ୍ଲେଲିଷ୍ଟକୁ ଗଲ, ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ, ସେଇ ଭିଡ଼ିଓ ତଳେ ଲେଖା ହେଇଥିବ ପିଲାମାନେ ଏଡ୍ ପବ୍ଲିକ୍ କମେଣ୍ଟ। ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇବ। ଦେଖ, ଏଥିରେ ଅଛି ଏଡ୍ ପବ୍ଲିକ୍ କମେଣ୍ଟ। ଏଠାରେ ଯାଇ ତୁମମାନଙ୍କ କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଅଛି ଡାଉଟ୍ ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁ, ଦେଖ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ଦେଖିବାର ଅଛି, ତାହେଲେ ଦେଖ ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ, ଅଲ୍କୁ ଟେପ୍ କଲେ ପିଲାମାନେ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ସେଇ ଭିଡ଼ିଓ ଦେଖିପାରିବ। ଦେଖ, ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ବି ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏଇପରି ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 8th କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, ତୁମେମାନେ ପୂର୍ବ ଶ୍ରେଣୀରେ ଜ୍ୟାମିତିରେ ଅଙ୍କନ କରିବା ପାଇଁ କ'ଣ ବ୍ୟବହାର କରି? ସ୍କେଲ୍ ଆଉ ରାଉଣ୍ଡର ବ୍ୟବହାର କରି। ପିଲାମାନେ, ତୁମେମାନେ ସ୍କେଲ୍ର ମାନେ କ'ଣ ଗୋଟେ ସରଳ ରେଖା ଅଙ୍କନ କରୁଥିଲ, ତାକୁ ସମଦ୍ୱିଖଣ୍ଡକ କରୁଥିଲ, ଚାପ ମଧ୍ୟ ଗୋଟିଏ କୋଣର ସେମ୍ ସେମ୍ ଚାପର ଦୁଇଟି କୋଣ ଅଙ୍କନ କରୁଥିଲ କି ନାହିଁ? ତ ଏହା ଆମେ ଏଇ ଚାପ୍ଟରରେ କ'ଣ ଦେଖିବା ପିଲାମାନେ? ଚତୁର୍ଭୁଜ ଅଙ୍କନ କିପରି କରିବା ଦେଖିବା। ତ ଆମକୁ ଇଏ କିଏ, ଏଇ ଯେଉଁ ସ୍କେଲ୍ ଆଉ କମ୍ପାସ ଆମେ ଯେଉଁ ବ୍ୟବହାର କରି କରୁଛନ୍ତି, ତାକୁ ଆମେ କ'ଣ କହିବା ପିଲାମାନେ? ୟୁକ୍ଲିଡଙ୍କର ଅଙ୍କନ। ୟୁକ୍ଲିଡ କ'ଣ କହିଥିଲେ ପିଲାମାନେ? ୟୁକ୍ଲିଡ କିଏ? ୟୁକ୍ଲିଡ ଆମର ଜ୍ୟାମିତିରେ କ'ଣ କରିଥିଲେ ପିଲାମାନେ? ଉପପାଦ୍ୟ ଯେ ଆମେ ପଢ଼ିବା ପୂର୍ବ ଶ୍ରେଣୀରେ ବା ହାୟର କ୍ଲାସ୍ ମାନେ ଯେଉଁ ଉପପାଦ୍ୟ ପଢ଼ିବ, ତା କିଏ ଦେଇଥିଲେ ପିଲାମାନେ? ୟୁକ୍ଲିଡ। ୟୁକ୍ଲିଡଙ୍କୁ କ'ଣ କୁହାଯାଏ? ଜ୍ୟାମିତିର ଜନକ କୁହାଯାଏ। ସେ କ'ଣ କହିଥିଲେ ପିଲାମାନେ? ସ୍କେଲ୍ ଆଉ କମ୍ପାସ ସାହାଯ୍ୟରେ ଆମେ ଯେଉଁ ଯେଉଁ ଅଙ୍କନ କରିବା ତାକୁ କ'ଣ କୁହାଯାଏ ପିଲାମାନେ? ୟୁକ୍ଲିଡଙ୍କ ଅଙ୍କନ କୁହାଯାଏ। ସେ କ'ଣ କରିଥିଲେ? ସ୍କେଲ୍ ଆଉ ଏଇ କମ୍ପାସକୁ ବ୍ୟବହାର କରି ଆମର ଯେଇ ସବୁ ଅଙ୍କନ କରାଯାଏ, ଯାହା ଯାହା ସ୍କେଲ୍ ଆଉ ପେନସିଲ୍କୁ ବ୍ୟବହାର କରି, ତାକୁ କ'ଣ କୁହାଯାଏ ପିଲାମାନେ? ୟୁକ୍ଲିଡଙ୍କର ଅଙ୍କନ କୁହାଯାଏ। ସ୍କେଲ୍ ଆଉ ସରି କମ୍ପାସ। କମ୍ପାସ ମାନେ କ'ଣ ପିଲାମାନେ? ତୁମମାନଙ୍କ ରାଉଣ୍ଡର। ସ୍କେଲ୍ ଆଉ ରାଉଣ୍ଡର ବ୍ୟବହାର କରି ତୁମେମାନେ ପୂର୍ବରୁ କରିଥିଲ କ'ଣ ପିଲାମାନେ? ଦୁଇ ବିନ୍ଦୁ ନେଇ କ'ଣ କରୁଥିଲ? ସରଳରେଖା ଅଙ୍କନ କରୁଥିଲ। ଆଉ ଗୋଟେ ସରଳରେଖା ଉପରେ ତାର କ'ଣ ପରିମାପକୁ ମଧ୍ୟ କ'ଣ ସ୍କେଲ୍ ଆଉ କମ୍ପାସରେ ମାପି ତାକୁ ଚାପ ନେଇ ତାକୁ କ'ଣ କରୁଥିଲ? ପଏଣ୍ଟ ଆଉଟ୍ କରୁଥିଲ। ଆଉ ସେହିପରି କ'ଣ ତୁମମାନେ ସରଳରେଖା କ'ଣ କରୁଥିଲ? ସମଦ୍ୱିଖଣ୍ଡ କରୁଥିଲ ଏଇ କମ୍ପାସ ସାହାଯ୍ୟରେ। କମ୍ପାସ ମାନେ କ'ଣ ପିଲାମାନେ? ରାଉଣ୍ଡର ସାହାଯ୍ୟରେ ତୁମମାନେ କ'ଣ କରୁଥିଲ? ସମଦ୍ୱିଖଣ୍ଡ କରୁଥିଲ ସରଳରେଖାର ରେଖାଖଣ୍ଡର। କୋଣରେ ମଧ୍ୟ ସମଦ୍ୱିଖଣ୍ଡ କରୁଥିଲ। କୋଣର ସମ ପରିମାଣ ବିଶିଷ୍ଟ ଆଉ ଗୋଟେ କୋଣ ଅଙ୍କନ କରୁଥିଲ। କୋଣ ଦେଇଥିବ, ସେଇ ସେମ୍ ପରିମାଣର ଆଉ ଗୋଟେ କୋଣ ଅଙ୍କନ କରିବ ପିଲାମାନେ। କିପରି? ଏଇ ରାଉଣ୍ଡର ଆଉ ପେନସିଲ୍ ସାହାଯ୍ୟରେ। ଆଉ କ'ଣ ଥିଲା ପିଲାମାନେ? ସମାନ୍ତର ମଧ୍ୟ କରୁଥିଲ। ଏଇ ଗୋଟେ ସମାନ୍ତର କ'ଣ କରୁଥିଲ? ଗୋଟେ ରେଖା ଦେଇଥିବ, ସେଇ ରେଖାର ବହିସ୍ଥ ବିନ୍ଦୁ ଦେଇ ଏକ କ'ଣ ରେଖା କରୁଥିଲ ଅଙ୍କ, ସେଇ ବହିସ୍ଥ ବିନ୍ଦୁ ଦେଇ ଆଉ ଗୋଟେ ସମାନ୍ତର ରେଖା ମଧ୍ୟ ଅଙ୍କନ କରୁଥିଲ। ଏଇ ସବୁ ଗୁଡ଼ାକ ତୁମେମାନେ କ'ଣ ପିଲାମାନେ 6, 7 ଆଉ 8ରେ ପଢ଼ି ପଢ଼ି ଆସିଛ ପିଲାମାନେ। ରେଖା ଅଙ୍କନ କରିବା, ରେଖାର ସମଦ୍ୱିଖଣ୍ଡକ କରିବା, କୋଣର ସେମ୍ ପରିମାଣ ବିଶିଷ୍ଟ କ'ଣ ଆଉ ଗୋଟିଏ କୋଣ ଅଙ୍କନ କରିବା, ସେଇ କୋଣର ସମଦ୍ୱିଖଣ୍ଡ କରିବା, କାହାକୁ ୟୁଜ୍ କରି ପିଲାମାନେ? ଆଉ ସ୍କେଲ୍ ଆଉ ଏଇ ରାଉଣ୍ଡରକୁ କ'ଣ ୟୁଜ୍ କରି ତୁମେମାନେ ଏଇସବୁ ଅଙ୍କନ କରିଥିଲ। ଏଇ ବର୍ତ୍ତମାନ ଆମେ ଏଇ ଅଷ୍ଟମ ଶ୍ରେଣୀରେ କ'ଣ ପଢ଼ିବା ପିଲାମାନେ? ତ୍ରିଭୁଜର ଅଙ୍କନ ଆଉ ଚତୁର୍ଭୁଜର ଅଙ୍କନ। ତୁମମାନଙ୍କର ଏଇ ବର୍ଷ ପାଇଁ ପିଲାମାନେ ତ୍ରିଭୁଜର ଅଙ୍କନକୁ କଟାଯାଇଯାଇଛି ସିଲାବସ୍ରୁ। ତ୍ରିଭୁଜର ଅଙ୍କନକୁ କ'ଣ ହେଇଯାଇଛି? କଟାଯାଇଛି। ତୁମମାନଙ୍କୁ ଯଦି ସେଇ ଅନୁଶୀଳନୀ କରିବାର ଅଛି ତାହେଲେ ମୋତେ କମେଣ୍ଟରେ କହିବ ପିଲାମାନେ, ତାହେଲେ ମୁଁ ସେଇ ଅନୁଶୀଳନୀ ମଧ୍ୟ ତୁମ ମାନଙ୍କ ପାଇଁ କରିଦେବି। ଆମେମାନେ ଏଇଥିରେ ଏଇ ଚାପ୍ଟରରେ କ'ଣ ଦେଖିବା ପିଲାମାନେ? ଚତୁର୍ଭୁଜର ଅଙ୍କନ ଦେଖିବା। କ'ଣ ଦେଖିବା? ଚତୁର୍ଭୁଜର ଅଙ୍କନ। ଦେଖ ପିଲାମାନେ, ଚତୁର୍ଭୁଜ ଅଙ୍କନ କଲାବେଳେ ଆମକୁ କ'ଣ କ'ଣ ଦରକାର? ଏଇ ଅନୁଶୀଳନୀ ପାଇଁ ଆମକୁ ଅଙ୍କନରେ କ'ଣ ଦରକାର ପିଲାମାନେ? ଚତୁର୍ଭୁଜର ଅଙ୍କନ ପାଇଁ ଚାରୋଟି ବାହୁର ଦୈର୍ଘ୍ୟ ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ। କର୍ଣ୍ଣ ମାନେ କ'ଣ ପିଲାମାନେ? ମନେକର ଏହା ଗୋଟେ ଚତୁର୍ଭୁଜ।
ଦେଖ ପିଲାମାନେ, ଏଇ ଅନୁସରଣରେ କ'ଣ ଦେଖେ? ଚତୁର୍ଭୁଜ ଅଙ୍କନ 1ରେ ଦେଖ, ଚତୁର୍ଭୁଜରେ କ'ଣ କରିଥିବ ପିଲାମାନେ? ଚାରି ବାହୁ ଆଉ ଏକ କର୍ଣ୍ଣର ଦୈର୍ଘ୍ୟ ଯଦି ଦତ୍ତ ଥିବ, ତାହେଲେ ଆମେ କ'ଣ କରିବା? ଚତୁର୍ଭୁଜଟି ଅଙ୍କନ କରିବା। କାହିଁକି ପିଲାମାନେ? ଦେଖ, ଯଦି ଏଇ ଚାରିଟା ବାହୁର ଦୈର୍ଘ୍ୟ ଦତ୍ତ ଥିବ, ଏଇ ଭିତରେ ଗୋଟେ କର୍ଣ୍ଣ ଦତ୍ତ ଥିବ, ତାହେଲେ ଆମେ କ'ଣ କରିପାରିବା? ପ୍ରଥମେ ଏଇ ତ୍ରିଭୁଜଟି ଅଙ୍କନ କରିପାରିବା। ତାପରେ ସେଇ ତ୍ରିଭୁଜ ଦେଖ, ଏଇ ଫାଷ୍ଟ କ'ଣ କରିବ ପିଲାମାନେ? ଏଇ କର୍ଣ୍ଣକୁ ଅଙ୍କନ କଲା ପରେ ଏଇ ସାଇଡ଼୍ରେ ଏଇ ବାହୁର ଦୈର୍ଘ୍ୟ, ଏଇ ବାହୁର ଦୈର୍ଘ୍ୟ ନେଇ ଏଇ ତ୍ରିଭୁଜଟି ଅଙ୍କନ କରିପାରିବା। ପୁଣି ଏଇ ବାହୁର ଦୈର୍ଘ୍ୟ ଆଉ ଏଇ ବାହୁର ଦୈର୍ଘ୍ୟ ନେଇ କ'ଣ କରିବା? ତ୍ରିଭୁଜଟି ଅଙ୍କନ କରିବା। ତାହେଲେ କ'ଣ ହେଇଯିବ? ଆମର ଚତୁର୍ଭୁଜଟି ଆସିବ ନା ନାହିଁ? ବୁଝିଲା ନାହିଁ? କାହିଁକି କର୍ଣ୍ଣ ଦିଆଯାଏ? କର୍ଣ୍ଣ ଦେଲେ କ'ଣ କରିବା ପିଲାମାନେ? କର୍ଣ୍ଣ ଦେଲେ ପ୍ରଥମେ ଏଇ କର୍ଣ୍ଣକୁ ନେଇଯିବା। ତାପରେ କ'ଣ କରିବା ପିଲାମାନେ? ଏଇ କର୍ଣ୍ଣକୁ ଲାଗି ଏଇ ଦୁଇଟି ବାହୁ ଅଛି, ଏଇ ଦୁଇଟିର ବାହୁକୁ ଦୈର୍ଘ୍ୟକୁ ଆମେ କ'ଣ କରିବା? ସ୍କେଲ୍ ଆଉ ପେନସିଲ୍ରେ ମେଜର କରିବା। ମେଜର କରି କ'ଣ ତାର ଚାପ ନେଇ ଡ୍ର କରିବା। ଯେଉଁ ପଏଣ୍ଟରେ ମିଶିଲା କ'ଣ କରିବା? ଯୋଗ କରିଦେବା। ତାହେଲେ ଏଇ ସାଇଡ଼୍ଟି ଆସିଯିବ। ସେହିପରି କ'ଣ କରିବ ପିଲାମାନେ? ପୁଣି ସ୍କେଲ୍ ଆଉ ପେନସିଲ୍ ନେବ, ଏଇ ଦୁଇ ବାହୁର ଦୈର୍ଘ୍ୟ କ'ଣ ଦେଇଛି ସ୍କେଲ୍ରେ ମାପିବ, ମେଜର କରିବ, ତାକୁ ଆମେ କ'ଣ କରିବା? ଛେଦ କରି ପଏଣ୍ଟ ଆଉଟ୍ କରିବା। ତାପରେ ଏଇ ସାଇଡ଼୍ର ଗୋଟିଏ କ'ଣ ଆସିବ? ତ୍ରିଭୁଜ ଆସିବ। ଏଇ ଦୁଇଟା ଦୁଇଟା ତ୍ରିଭୁଜ ମିଶିଗଲେ କ'ଣ ହେଇଗଲା? ଏହା ଗୋଟେ ଚତୁର୍ଭୁଜ ହେଇଯିବ। ସେଥିପାଇଁ ସେ କ'ଣ କଲା ମାନେ ପ୍ରଥମେ ଅଙ୍କନରେ ଚତୁର୍ଭୁଜରେ ଚାରି ବାହୁର ଦୈର୍ଘ୍ୟ ଦେଇଥିବ, ଯଦି କର୍ଣ୍ଣ ଦେଇଥିବ, ତାହେଲେ ଆମେ କ'ଣ କରିପାରିବା? ଚତୁର୍ଭୁଜଟି ଅଙ୍କନ କରିପାରିବା। ତ ଆମେ ଏଇ ଅନୁସରଣରେ ଏଇପରି ଚାରି ବାହୁର ଦୈର୍ଘ୍ୟ ଦେଇଥିବ ଆଉ ଗୋଟିଏ କର୍ଣ୍ଣ ଦେଇଥିବ, ସେଥିରୁ ଆମେ କ'ଣ କରିବା ବୋଲେ ଚତୁର୍ଭୁଜଟି ଅଙ୍କନ କରିବା। ଚାଲ ଦେଖିବା ସେଇ ଅନୁସରଣୀ। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ରେ କ'ଣ କହିଲା? ABCD ଚତୁର୍ଭୁଜ ଅଙ୍କନ କର, ଯେପରି AB equal 4 centimeter, BC equal 3 centimeter, AD equal 2.5 centimeter, CD equal 3 centimeter and 4 equal BD equal 4 centimeter। ଦେଖ ପିଲାମାନେ, ପ୍ରଥମେ କ'ଣ କରିବ? କୋଶ୍ଚିନ୍ରେ ଯାହା ଦେଇଛି ଗୋଟିଏ ରଫ୍ ଡାଇଗ୍ରାମ କରିବା। ସେଇ ରଫ୍ ଡାଇଗ୍ରାମରେ କ'ଣ କରିବା ପିଲାମାନେ? ଦର୍ଶାଇବା କେଉଁ ବାହୁ କେତେ ଦେଇଛି। AB କେତେ ଦେଲା ମାନେ 4। ABCD ନେଇଗଲି, AB ଦେଲା 4, BC ଦେଲା 3, AD ଦେଲା କେତେ ପିଲାମାନେ? 2.5, CD ଦେଲା କେତେ ପିଲାମାନେ? 3 ସେଣ୍ଟିମିଟର, ଆଉ BD କର୍ଣ୍ଣ ଦେଲା କେତେ ପିଲାମାନେ? 4। ତାହେଲେ ପ୍ରଥମେ କ'ଣ କରିବା ପିଲାମାନେ? ପ୍ରଥମେ ଯାହା କର୍ଣ୍ଣ ଦେଇଛି ତାହାକୁ ଆମେ ଅଙ୍କନ କରିବା। ପ୍ରଥମେ କ'ଣ କରିବା? କର୍ଣ୍ଣଟିକୁ ଅଙ୍କନ କରିବା ପିଲାମାନେ। ତ କର୍ଣ୍ଣଟିକୁ ଅଙ୍କନ କରିଦିଅ। କର୍ଣ୍ଣ କେତେ ଦେଲା ପିଲାମାନେ? BD 4 centimetre. BD ନେଇଯାଅ ପିଲାମାନେ। ଦେଖ ପିଲାମାନେ, ବିଡିକୁ ନେଇ ମଧ୍ୟ ଆମେ କରିପାରିବା, ନହେଲେ ଦେଖ, ବିଡିକୁ ଯାହା ଆମର ଲାଗିକି ଅଛି ବାହୁ, ଏଇ ବାହୁକୁ ନିଅ, ନହେଲେ ତ ଏଇ ବାହୁକୁ ନିଅ, କେଉଁ ମଧ୍ୟ ଗୋଟେ ବାହୁକୁ ନେଇ ଆମେ କରିପାରିବା ପିଲାମାନେ। ହେଲା ତ କର୍ଣ୍ଣକୁ ନେବ, ନହେଲେ କର୍ଣ୍ଣକୁ ଲାଗି ରହିଥିବା ବାହୁ ଗୁଡ଼ାକୁ ବି ନେଇ କରିପାରିବା। ତାହେଲେ ଦେଖ ପିଲାମାନେ, ମୁଁ ଏବିକୁ ନେଇ କରୁଛି। ତ AB କେତେ ଅଛି ବୋଲେ 4 ସେଣ୍ଟିମିଟର। ତ 4 ସେଣ୍ଟିମିଟର ନେଇଯାଅ। AB କ'ଣ ହେବ ପିଲାମାନେ? 4 ସେଣ୍ଟିମିଟର ନେଇ ଗୋଟେ ଲାଇନ୍ ଡ୍ର କରିଦେବା। AB 4 centimetre, ଏ ଆସିଗଲା AB। ତ କେତେ ହେଇଗଲା ପିଲାମାନେ? 4 ସେଣ୍ଟିମିଟର। ତାହେଲେ ଆମର ଏ ବିରେ ବିଡିରେ କେତେ ଅଛି ବୋଲେ 4 ଅଛି। BD ଆମେ କ'ଣ ନେବା ବୋଲେ 4 ନେବା। BD ପୁଣି ନେବା କେତେ? 4। ତ 4 ସେଣ୍ଟିମିଟର ନେଇ ତାକୁ ଆମେ କ'ଣ କରିବା ବୋଲେ ମେଜର କରିବା। ସ୍କେଲ୍ ଆଉ ପେନସିଲ୍ ନେଇ ରାଉଣ୍ଡରେ ମେଜର କରିବ, ରାଉଣ୍ଡରେ ପେନସିଲ୍ ଲଗେଇ ମେଜର କରିବ ପିଲାମାନେ। ଏହା ଏ, ଏହା ବି ଗଲେ ଏଇ ବି ଉପରେ ରଖି ଗୋଟିଏ ଚାପ ନେବ ପିଲାମାନେ। ସେହିପରି ଏଇ ବି ରଖି ଆମେ ଆଉ ଗୋଟେ ନେଲେ, ଏ ରଖି କ'ଣ ଅଛି? AD ଅଛି। ତାହେଲେ ଏ ଯୋଗେ କେତେ ଅଛି? ଏହା ହେଇଗଲା ପିଲାମାନେ ବିଡିର ଦୈର୍ଘ୍ୟ ନେଲେ। BD କେତେ ନେଲା? 4 ନେଇଗଲେ। AD କେତେ? 2.5। ତ 2.5 ନେଇଯାଅ ପିଲାମାନେ ଏଠାରେ 2.5। ପ୍ରଥମେ କ'ଣ କରିବ ପିଲାମାନେ? କର୍ଣ୍ଣ ନହେଲେ କର୍ଣ୍ଣକୁ ଲାଗି ରହିଥିବା ଦୁଇଟି ବାହୁ ମଧ୍ୟରୁ କେଉଁ ମଧ୍ୟ ଗୋଟେ ବାହୁକୁ ନେବ ପିଲା। 2.5 ଆସିଗଲା। ତ ଏଇଠି ରଖି ଆମେ କ'ଣ କରିବା? ଆଉ ଗୋଟିଏ ମେଜର ନେବା, ଚାପ ନେବା କେତେ? 2.5। ଏବେ ଜଏନ୍ କରିଦିଅ ପିଲାମାନେ ଏମାନଙ୍କୁ। ତ ଏହା ହେଇଗଲା ତୁମର କ'ଣ ପିଲାମାନେ? ଏ। ଏହା ହେଇଗଲା କ'ଣ ପିଲାମାନେ? ବି। ଏଇ ବିନ୍ଦୁଟି କ'ଣ ଆସିଗଲା ପିଲାମାନେ? ଡି ଆସିଗଲା। କ'ଣ ଆସିଗଲା? ଡି ଆସିଗଲା। ତାପରେ କ'ଣ କରିବା ଦେଖ ପିଲାମାନେ, ଡିକୁ ଆଉ ଥରେ ଲାଗି ଆଉ ଦୁଇଟି ବିନ୍ଦୁ ଅଛି ନା ନାହିଁ? ଏଇପରି DC ଆଉ ବିକୁ ଲାଗି କ'ଣ ଅଛି? BC ଅଛି। ଦେଖ ପିଲାମାନେ, ଏଥିରେ ଆମେ ଡ୍ର କରିବା। ଏ କୁ ଡିରେ ଯୋଗ କରିଦିଅ। ପୁଣି କ'ଣ କରିବା ପିଲାମାନେ? ଏ ଡି କୁ ବିରେ ଯୋଗ କରିଦେବା। ଡି ବି ଯୋଗ କରିବ। ତାପରେ କ'ଣ କରିବା ଦେଖ ପିଲାମାନେ, ଆଉ କ'ଣ କ'ଣ ରହିଗଲା? ଏଇ ଦୁଇଟା ରହିଗଲା, BC ଆଉ CD। ତ BC କେତେ ଅଛି ପିଲାମାନେ? BC ଅଛି 3, CD ମଧ୍ୟ ଅଛି 3। ତ 3 ଗୋଟିଏ ଥରେ ମେଜର କରିଦିଅ, ଦୁଇଟା ଯାକ ସାଇଡ଼ରେ ଡ୍ର କରିଦିଅ, ବିରେ ରଖି ଆଉ ଡିରେ ରଖି। ତ 3 ଆସିଗଲା। BC ମାନେ ବିରେ ରଖି ଗୋଟିଏ ନେବା ଚାପ, ଆଉ ଥରେ ଡିରେ ରଖି ଆଉ ଗୋଟିଏ ଚାପ ନେବା। କାହିଁକି CD ଦେଇଛି ଆଉ BC ରହିଗଲା ଆମର। ଏଇ ଦୁଇଟା ବାହୁ ମାନେ ଡିରେ ରଖି ଗୋଟିଏ, ଆଉ ଗୋଟିଏ ବିରେ ରଖି ଗୋଟିଏ। ଯେଉଁ ପଏଣ୍ଟରେ ଛେଦ କରିବ ପିଲାମାନେ, ତାକୁ ଆମେ କ'ଣ ନେଇଯିବା? ସି ନେଇଯିବା। କ'ଣ ନେଇଯିବା? ଏହାକୁ ସି ନେଇଯିବା ପିଲାମାନେ। ଯୋଗ କରିଦିଅ ପିଲାମାନେ, CD ଆଉ କ'ଣ ନେବା ପିଲାମାନେ? BCକୁ ମଧ୍ୟ ଯୋଗ କରିଦେବା। ତାହେଲେ କ'ଣ ଆସିଯିବ ପିଲାମାନେ? ଆମର ଚତୁର୍ଭୁଜଟି ଅଙ୍କନ ହେଇଯିବ। ଆସିଗଲା ପିଲାମାନେ। ଫାଷ୍ଟ କ'ଣ କରିବ? ରଫ୍ ଚିତ୍ର ଅଙ୍କନ କରିବ। କଲା ପରେ କର୍ଣ୍ଣକୁ ନିଅ, ନହେଲେ କର୍ଣ୍ଣକୁ ଲାଗି ରହିଥିବା ବାହୁ ଗୁଡ଼ାକୁ ନେଇଯିବ ପିଲାମାନେ, ଯାହାକୁ ନେଇ ମଧ୍ୟ ଆମେ ଡ୍ର କରିପାରିବା। ନେକ୍ସଟ ହେଲା ଚତୁର୍ଭୁଜ ABCD ଅଙ୍କନ କର, ଯାହାର ଯେପରି କ'ଣ ହେଉଥିବ ପିଲାମାନେ? AB equal BC equal କେତେ? 5.5। ଦେଖ ପିଲାମାନେ, ଏହା ଗୋଟେ ଚତୁର୍ଭୁଜ। ଏଥିରେ କ'ଣ କ'ଣ ଦେଲା ଦେଖ ପିଲାମାନେ, AB ଆଉ BC ଦେଲା କେତେ ପିଲାମାନେ? ସେମ୍ ସେମ୍ ଦେଇଛି, କେତେ? 5.5 ଦେଲା।
ତାହେଲେ ନେଇଯାଅ ପିଲାମାନେ, ଫାଷ୍ଟ ଚତୁର୍ଭୁଜଟି ରଫ୍ ଚିତ୍ରରେ ଅଙ୍କନ କରିଦିଅ। କରିବା ପରେ କ'ଣ କରିବା ପିଲାମାନେ? ଏ ବି ସି ଡି ନାମ ଦେଇଦେବା, ଏ ବି ସି ଡି। ତ କ'ଣ ଦେଲା? ଏ ବି ଇକ୍ୱାଲ୍ କ'ଣ ଦେଲା ପିଲାମାନେ? ବି ସି। ଏଇ ଦୁଇଟା କେତେ ଦେଲା ପିଲାମାନେ? 5.5। ଇଏ ମଧ୍ୟ 5.5। ଏଠି ଦେଲା କେତେ ପିଲାମାନେ? 6.3। ଏସି ଦେଲା କେତେ ପିଲାମାନେ? ଏସି ଦେଲା, ଦେଖ, ଏଥିରେ ଏସି କର୍ଣ୍ଣ ଦେଇଛି ପିଲାମାନେ। ତ ଏସି କର୍ଣ୍ଣ କେତେ ଦେଇଛି ପିଲାମାନେ? ଏସି କର୍ଣ୍ଣ କେତେ ଦେଇଛି? 9.4 ସେଣ୍ଟିମିଟର ଦେଲା। ତାହେଲେ ବିଡିର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। କ'ଣ ଦେଇଛି କିଛି ପିଲାମାନେ? ବି ଡି। ସି ଡି ଦେଲା କେତେ? 4 ଦଶମିକ ଦେଇଛି, 4 ଦେଇଛି। ସି ଡି ଦେଇଥିଲା କେତେ? 4 ସେଣ୍ଟିମିଟର। କ'ଣ ହେଇଛି ନା ବି ଡି ଅଙ୍କନ କରିବା ପରେ, ଏହା ଯେମିତି ଅଙ୍କନ କଲେ, ଏହାର ଅନ୍ୟ ଗୋଟେ କର୍ଣ୍ଣକୁ ଆମେ ଯୋଡ଼ି ତାର ମାପ ବାହାର କରିବା ପାଇଁ କହିଛି। ତାହେଲେ ଆମେ କ'ଣ ନେବା ପିଲାମାନେ? ଏଥିରେ ମଧ୍ୟ ସେହିପରି ଏଥିରେ କ'ଣ ନେବା ପିଲାମାନେ? ଯେଉଁ ପାର୍ଟ ବି ନିଅ, ଯେଉଁ ପାର୍ଟ ନେଲେ ମଧ୍ୟ ଆମେ କରିପାରିବା। ପ୍ରଥମେ କ'ଣ କରିବା ପିଲାମାନେ? ଏ ବି ନେଇଯିବା। ଏ ବି କେତେ ଅଛି ପିଲା? 5.5। ତ 5.5 ନେଇଯାଅ। ଏ ଆଉ ବି। ଦେଖ ପିଲାମାନେ, ଆମେ କ'ଣ ନେବା? ଏ ବି ନେବା ପିଲାମାନେ। ମୁଁ ଏହାକୁ ଚେଞ୍ଜ କରିଦେଲି ରଫ୍ ଚିତ୍ରକୁ। ରଫ୍ ଚିତ୍ର ଆମେ ଯେମିତି କରିବା ପିଲାମାନେ, ଡାଇଗ୍ରାମଟି ମଧ୍ୟ ସେମିତି କର। ଦେଖ, ଆସିବ କ'ଣ ପିଲାମାନେ? ଏ ବି ଆସିଲା 5.5। ଏ ଆଉ ବି 5.5 ପଏଣ୍ଟ ଆଉଟ୍ କରିଦିଅ, ଲାଇନ୍ ଡ୍ର କରିଦିଅ। ଏ ବି କୁ ଲାଗି କ'ଣ ଅଛି ପିଲାମାନେ? ଏପଟ ସାଇଡ଼୍ ଏ ସି ଅଛି, ଏପଟ ସାଇଡ଼୍ ବି ସି ଅଛି। ଏ ସି କେତେ ଅଛି ପିଲାମାନେ? 9.4 ଅଛି। ତ 9.4 ମେଜର କରିଦିଅ। ଏଇ ପଏଣ୍ଟ ରଖ। 9.4 କେଉଁ ସାଇଡ଼୍ ଜାଗାରେ ଆସୁଛି ପିଲାମାନେ? ଏଇ ଜାଗାରେ। ତ କ'ଣ ଆସିଲା? ଏଇ ଜାଗାରେ ରଖିବା 9.4। କ'ଣ ଆସିଗଲା ନା ଏହା ହେଉଛି 9.4। ବୁଝିଲା କି ନାହିଁ? ତାପରେ କ'ଣ ଦେଲା? ବି ସି ଦେଲା 5.5। କେତେ ଦେଲା ପିଲାମାନେ? ବି ସି ଦେଲା 5.5। 5.5 ନେଇଯାଅ ପିଲାମାନେ। କ'ଣ ନେବ? 5.5। ଏହା ଆସିଗଲା 5.5। ତ ଏଇ ଜାଗାରେ ରଖିବା 5.5। କେଉଁ ଜାଗାରେ ପଏଣ୍ଟ ଆଉଟ୍ ଲେଖ, ଏଇ ଜାଗାରେ ପଏଣ୍ଟ ଆଉଟ୍ ହେଲା। ତାହେଲେ ଏହା କ'ଣ ହେଇଗଲା ପିଲାମାନେ? ସି ବିନ୍ଦୁ ଆସିଗଲା। ତାହେଲେ ଏହା ହେଇଗଲା ଏ, ଏହା ହେଇଗଲା ବି। ଦେଖ, ପଏଣ୍ଟ ଆସିଲା ପରେ ଆମେ କ'ଣ କଲୁ? ଯୋଡ଼ିଦେଲି ଏ କୁ ସିରେ, ବି କୁ ସିରେ। ତାପରେ କ'ଣ କରିବି ଦେଖ ପିଲାମାନେ, ଏଇ ସାଇଡ଼୍ରେ ଏ ଡି ଅଛି, ପୁଣି ସି ଡି ଅଛି। ତ ଏରେ ନେଇଯିବା 6.3, ସିରେ ନେଇଯିବା 4.4 ନେଇଯିବା। 6.3 କେଉଁ ଜାଗାରେ ଆସିଲା ପିଲାମାନେ? ଏଇ ଜାଗାରେ। ତ ଏଥିରେ ରଖି 6.3 ନେଇଯାଅ। ଏ ଆସିଗଲା 6.3। ପୁଣି କ'ଣ ଦେଲା? 4 ଦେଲା। ତ 4 ନେଇଯାଅ ପିଲାମାନେ, ଏଇ ଜାଗାରେ ରଖ, 4 ସେଣ୍ଟିମିଟର ନେଇଯାଅ ସ୍କେଲ୍ରେ। ଆଉ ରାଉଣ୍ଡର ସ୍କେଲ୍ ନେଉ, ରାଉଣ୍ଡର ପେନସିଲ୍ ନେଉଥିବ, ସ୍କେଲ୍ରେ ମେଜର କରୁଥିବ ପିଲାମାନେ। ଏ ଆସିଗଲା 4, ତ ମିଶିଲାନି। ପୁଣି 6.3 ନିଅ। ଦେଖ ପିଲାମାନେ, କ'ଣ ଆସିଗଲା? ଏଇ ଡି ବିନ୍ଦୁରେ ମୁଁ ଆଣିଲି। ଡି ବିନ୍ଦୁକୁ କ'ଣ କଲି ପିଲା? ଏ କୁ ଡି ଆଉ ସି କୁ ଡି ଯୋଡ଼ି ଦେଲି। ତାହେଲେ କ'ଣ ହେଇଗଲା ପିଲାମାନେ? ଏହା ଗୋଟିଏ ଆମର କ'ଣ ହେଇଗଲା? ଚତୁର୍ଭୁଜ ଆସିଗଲା। ସେ କ'ଣ କହିଛି ପିଲାମାନେ? ତାପରେ ବି ଆଉ ଡି କୁ ମେଜର କରି ଲେଖ। ତ ବି ଡି କେତେ ହେବ ଦେଖ ପିଲାମାନେ। ବି ଆଉ ଡି କେତେ ଆସୁଛି ଦେଖ, ଏଇ ପଏଣ୍ଟରେ ଆସିଲା। ଏଇ ପଏଣ୍ଟରେ କେତେ ହେଲା ପିଲାମାନେ? 5 ପଏଣ୍ଟ କ'ଣ ଆସିଲା ପିଲାମାନେ? 2 ଆସୁଛି। କ'ଣ ଆସିବ ପିଲାମାନେ? ଏର ପଏଣ୍ଟ କେତେ ଆସିଲା ମୋର? 5.2। ତ ନିଜେ ନିଜେ ମେଜର କରି ଦେଖିବ ପିଲାମାନେ, ବି ଆଉ ଡି ତୁମର କେତେ ଆସୁଛି। ବି ଆଉ ଡି ମୋର ଆସିଲା କେତେ ପିଲାମାନେ? 5.2, ବା ଗୋଟିଏ ପଏଣ୍ଟ ଏପଟ ସେପଟ ହେଇପାରେ ପିଲାମାନେ। କେତେ ଆସିଗଲା? 5.2 ବା 5.3। ତ ବି କୁ ଡି ଯୋଡ଼ି ଦିଅ। ବି ଡି ଯୋଡ଼ିଦେଲେ ଏ କେତେ ଆସିଗଲା ପିଲାମାନେ? 5.2 ବା 5.3, ଏମିତି ଆସିପାରେ ପିଲାମାନେ। ନେକ୍ସଟ ଦେଖ କ'ଣ ଅଛି କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟିଏ ରମ୍ବସ୍ ଅଙ୍କନ କର ଯାହାର ବାହୁର ଦୈର୍ଘ୍ୟ କ'ଣ ଦେଲା ପିଲାମାନେ? 4.5। ରମ୍ବସ୍ରେ ଆମେ ଜାଣିଛନ୍ତି ସବୁ ଜାଗା ବାହୁ କ'ଣ ସମାନ ଅଟେ। ଏଇ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କେତେ ଦେଲା? 6 ସେଣ୍ଟିମିଟର ଦେଲା। କେତେ ଦେଲା ପିଲାମାନେ? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କ'ଣ ଦେଲା? ମୁଁ ନେଇଗଲି 6 ସେଣ୍ଟିମିଟର। ମୁଁ ଏସି ନେଇଗଲି ପିଲାମାନେ କର୍ଣ୍ଣ, ତମେ ବି ଡି ମଧ୍ୟ ନେଇପାରିବ। ଅଙ୍କନ ଯାହାର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ମାପି ଲେଖ ପିଲାମାନେ। ସେ କ'ଣ କହିଲା? ଅନ୍ୟ ଏକ କର୍ଣ୍ଣର ଦୈର୍ଘ୍ୟ ମାପି ଲେଖିବା ପାଇଁ କହିଛି। ତାହେଲେ ପ୍ରଥମେ କ'ଣ କରିବା ମାନେ ସବୁ ଜାଗା ବାହୁ ସମାନ। ତ ଆମେ କ'ଣ କରିବା ପିଲାମାନେ? ପ୍ରଥମେ ଏ ବି ବାହୁ ନେଇଯିବା 4.5। ଦେଖ ପିଲାମାନେ, ପ୍ରଥମେ ଆମେ କ'ଣ ନେବା? ପ୍ରଥମେ 4.5 ନେବା ପିଲାମାନେ। ଏ ବି ନେଇଯିବା କେତେ? 4.5। ତ ନେଇଯାଅ ଏଇ ପଏଣ୍ଟରୁ ଏଇ ପଏଣ୍ଟ। 4.5 ମାନେ କେଉଁ ପଏଣ୍ଟ? ଏଇ ପଏଣ୍ଟ ଆସିବ। ଏହା ହେଇଗଲା 4.5, ଏ ବି ଆସିଗଲା। ତାପରେ କ'ଣ ଏସି ମୁଁ କର୍ଣ୍ଣ ନେଇଛି। ଏସି କର୍ଣ୍ଣ କେତେ ହେଇଗଲା ପିଲାମାନେ? 6 ସେଣ୍ଟିମିଟର। ତ ଏରେ ରଖି 6 ସେଣ୍ଟିମିଟର ନେବା, ବିରେ ରଖି କେତେ ନେବା ପିଲାମାନେ? 4.5 ନେବା। ଏ ରଖି 6 ସେଣ୍ଟିମିଟର ନେଇଯାଅ ପିଲାମାନେ। ଏ ରଖି 6.6 ସେଣ୍ଟିମିଟର ନେଇଯାଅ। କେତେ ରଖିବା ନେବା? ଏରେ ରଖିବା 6 ସେଣ୍ଟିମିଟର ନେବା। ତ ଏ ଆସିଗଲା କେତେ? 6 ସେଣ୍ଟିମିଟର। ତାପରେ ବି ସି କେତେ ପିଲାମାନେ? 4.5। ବିରେ ରଖିବା 4.5 ମାନେ କେଉଁ ପଏଣ୍ଟରେ ଆସିବ ପିଲାମାନେ? ଏଇଟା। ତ ଏହା କ'ଣ ଆସିବ ପିଲା? 4.5। ବି ସି ଆସିଲା କେତେ? 4.5। ମେଜର କରିଦିଅ। ତାହେଲେ କ'ଣ କରିବ ପିଲାମାନେ? ଏବେ ଆକୁ ଡ୍ର କରିଦେବା। ପଏଣ୍ଟ କରିଦିଅ, ଏ କୁ ସି କୁ, ଏ କୁ ସରି ବି କୁ ସି କୁ ଯୋଡ଼ି ଦିଅ। ଏହା ହେଇଗଲା ଆମର ଏ ବି, ଏହା ହେଇଗଲା ସି ପଏଣ୍ଟ। ଯୋଡ଼ି ଦେଲେ କ'ଣ ଆସିବ ନା ଏସି କର୍ଣ୍ଣ ଆସିବ, ଆଉ କ'ଣ ଆସିବ? ବି ସି ବାହୁ ଆସିଯିବ। ଏହା ହେଇଗଲା ଏସି କର୍ଣ୍ଣ, ଏହା ହେଇଗଲା କ'ଣ ପିଲାମାନେ? ବି ସି ବାହୁ। ତାପରେ କ'ଣ କରିବ ପିଲାମାନେ? ପୁଣି ଏ ରୁ ଡି ଆଉ ସି ରୁ ଡି, ଏ ଡି ଆଉ ସି ଡି କେତେ? ସେଇ 4.5। ପୁଣି 4.5 ଗୋଟିଏ ଥର ମେଜର କରିବ ପିଲାମାନେ। ସେଇ 4.5କୁ ନେଇ କ'ଣ କରିବ? ଏରେ ରଖି ଆଉ ସିରେ ରଖି ପଏଣ୍ଟ ଆଉଟ୍ କରିବା। ଏରେ ରଖି ଗୋଟିଏ, ସିରେ ରଖି ଗୋଟିଏ।
କ'ଣ ଆସିଗଲା ପିଲାମାନେ? ଡି ବିନ୍ଦୁ ଆସିଗଲା। କ'ଣ ଆସିଗଲା ପିଲାମାନେ? ଏହା ଡି ବିନ୍ଦୁ ଆସିଗଲା। ତ ଯୋଡ଼ି ଦିଅ ଏବେ, ଏ କୁ ଡି ଆଉ ସି କୁ ଡି ଯୋଡ଼ି ଦିଅ ପିଲାମାନେ। ଏ କୁ ଡିରେ, ସି କୁ ଡିରେ, ଏ କୁ ଡି ଆଉ ସି କୁ ଡି ଯୋଡ଼ି ଦିଅ। ତାହେଲେ ଏହା କ'ଣ ହେଇଗଲା ପିଲାମାନେ? ଗୋଟିଏ ରମ୍ବସ୍ ହେଇଗଲା। ସେ କ'ଣ କହିଛି ପିଲାମାନେ? ଅନ୍ୟ ଏକ କର୍ଣ୍ଣ। ଆମେ ଏସି ନେଇଛ। ଦେଖ ପିଲାମାନେ, ବିଡିରେ ତୁମର କେତେ ଦୈର୍ଘ୍ୟ ଆସୁଛି? ବିଡି ଆସୁଛି 6.9 ବା 7 ଆସୁଛି ପିଲାମାନେ। କେତେ ଆସୁଛି ଦେଖ, 6.9 ଏମିତି ଆସୁଛି ପିଲାମାନେ, 7, 6.9 ଆସିଲା ପିଲାମାନେ। କେତେ ଆସିଗଲା? ବିଡିର କର୍ଣ୍ଣ କେତେ ଆସିଲା? 6.9 ଆସିଗଲା। ସେ ନିଜେ ଏଇଟା ଟ୍ରାଏ କରିବ ପିଲାମାନେ। କ'ଣ ଦେଲା? ଏ ବି ସି ଡି ଗୋଟେ ସାମାନ୍ତରିକ ଚିତ୍ର। ମୁଁ ରଫ୍ ଚିତ୍ରଟା ଅଙ୍କନ କରୁଛି, ନିଜେ ଟ୍ରାଏ କରିବ ପିଲାମାନେ। ଏ ବି ସି ସାମାନ୍ତରିକ ଗୋଟେ ଚିତ୍ର ଦେଲା। ସେଥିରେ କ'ଣ ଦେଲା ପିଲାମାନେ? ଏ ବି ଦେଲା 3 ସେଣ୍ଟିମିଟର, ବି ସି ଦେଲା କେତେ ପିଲାମାନେ? 2, 4.2। ଏହା ଗୋଟେ ସାମାନ୍ତରିକ ଚିତ୍ର ଦେଲା ପିଲା। ସାମାନ୍ତରିକ ଚିତ୍ର ମାନେ କ'ଣ ହେବ? ବିପରୀତ ବାହୁ ସମାନ ହେବେ କି ନାହିଁ? ବିପରୀତ ବାହୁ ସମାନ ଅଟନ୍ତି। ଏ ବି ସି ଡି ଗୋଟେ ସାମାନ୍ତରିକ ଚିତ୍ର ଦେଲା ପିଲାମାନେ, ଏ ବି ସି ଡି। ତ ଇଏ କେତେ ଦେଇଛି ପିଲାମାନେ? ଏ ବି ଦେଲା 3, ତ ବି ସି ଦେଲା 4.2। ତ ଏ ବି ଯାହା ହେବ, ସି ଡି ମଧ୍ୟ ତାହା ହେବ କି ନାହିଁ ପିଲାମାନେ? ଇଏ ମଧ୍ୟ ହେବ କେତେ? 3। ଇଏ କେତେ? 4.2। ତ ଇଏ ମଧ୍ୟ କେତେ ହେବ ପିଲା? 4.2 ହେବେ। ବିପରୀତ ବାହୁ ସମାନ ହେଇଗଲା। ଏସି କର୍ଣ୍ଣ ଦୈର୍ଘ୍ୟ 6 ଦେଲା। ଏସି କେତେ ଦେଲା ପିଲାମାନେ? 6। ଦେଖ, ଆମକୁ ଜଣା ପଡ଼ିଗଲା, ଚାରୋଟି ବାହୁର ଦୈର୍ଘ୍ୟ ଜଣା ପଡ଼ିଗଲା ଆଉ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଜଣା ପଡ଼ିଗଲା। ତ ମାନେ ଏଇ ଚାରୋଟି ବାହୁ ଆଉ ଗୋଟିଏ କର୍ଣ୍ଣ ଦୈର୍ଘ୍ୟକୁ ନେଇ ନିଜେ ନିଜେ ଡ୍ର କରିବ ପିଲାମାନେ। ଫାଷ୍ଟ 3 ସେଣ୍ଟିମିଟର ନେଇଯିବ। ତାପରେ କ'ଣ କରିବ ପିଲାମାନେ? ଏସି କ'ଣ ନେଇଯିବ? ବାହୁ କେତେ ଦେଇଛି? 6 ଦେଇଛି। ଫାଷ୍ଟ 3 ସେଣ୍ଟିମିଟର ଦେଇଗଲ। ଏଇ ସାଇଡ଼୍ରେ ଏସି ନେଇଯିବ 6, ଏଇ ସାଇଡ଼୍ରେ ନେବ 4.2। ବୁଝିଲା କି ନାହିଁ? ପ୍ରଥମେ ଆମେ ଗୋଟିଏ ବାହୁ ନେବା ପିଲାମାନେ। ତାପରେ ଏଇଆକୁ ଲାଗି ଯାହା ଯାହା ଅଛି, ଏହାକୁ ଲାଗି କ'ଣ ଅଛି? ଏସି ଅଛି ଆଉ ବିସି ଅଛି। ତ ଏସି ନେଇଯିବ 6, ବିସି ନେଇଯିବ 4.2। ତାହେଲେ ଏଇ ତ୍ରିଭୁଜଟି ଆସିବ। ପୁଣି ଏଇ ଏ ବିନ୍ଦୁରେ ରଖିକି ଡି ବିନ୍ଦୁ ଆଉ ସି ବିନ୍ଦୁ ରଖି ଡି ବିନ୍ଦୁ କେତେ ଅଛି? 4.2, 3। ମେଜର କରି ନେଇ ରାଉଣ୍ଡର ଆଉ କମ୍ପାସ ନେଇ ମେଜର କରି ଡ୍ର କରିବ ପିଲାମାନେ। କଲେ ଆମର କ'ଣ ଆସିବ? ଚତୁର୍ଭୁଜଟି ଆସିବ। ଯଦି ଏଥିରେ କିଛି ବି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.